ଆଜି ଧରାପୃଷ୍ଠରୁ ମେଲାଣି ନେବେ ମା, ଏଥିପାଇଁ ସବୁଆଡ଼େ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଗୋଟେ ପ୍ରକାରର ଭସାଣି ପାଇଁ ଆରମ୍ଭ ହୋଇଗଲାଣି ମାଙ୍କର କାର୍ଯ୍ୟକ୍ରମ ଏବଂ ଧାଡ଼ିରେ ସମସ୍ତେ ଯାଇ ମାଙ୍କୁ ବିସର୍ଜନ କରିବେ। ଯେଉଁ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି, ସିଧାସଳଖ ସେହି କ୍ରମରେ ଯିବା ଡମଣା ମେଲଣ ପଡ଼ିଆକୁ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ। ସୌମ୍ୟ, କ'ଣ ଚିତ୍ର ଆପଣ ଦେଖୁଛନ୍ତି ସେଠାରେ?
ନା ନା, ମେଢ଼ ଆଇଲେ ମୁଁ କ୍ୟାମେରା ଏପଟୁ ବୁଲେଇବି। ଏଇଟା।
ଦେଖନ୍ତୁ ଦୀପ୍ତି, 4 ଦିନର ଲୀଳାଖେଳା ସାରି ଆଜି ଧରାପୃଷ୍ଠରୁ ବିଦାୟ ନେବେ ମା, ପୁଣି ଆସିବେ ଆର ବର୍ଷକୁ। ତେବେ ଖଡ଼ି ଛୁଆଁ ଠାରୁ ଅତଏବ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆମ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଥିବେ। ତେବେ ଆପଣ ଦେଖିପାରୁଥିବେ, ଆମ ଦର୍ଶକ ମଧ୍ୟ ଦେଖୁଛନ୍ତି, ମାଙ୍କର ଶେଷ ଦର୍ଶନ ଆମେ କହିପାରିବା, କାରଣ ଧରାପୃଷ୍ଠରୁ ବିଦାୟ ନେବେ ମା ବା ମାଙ୍କୁ ମେଲାଣି ଦେବେ ଅନେକ ମଣ୍ଡପବାସୀ। ବର୍ତ୍ତମାନ ମୁଁ ଅଛି ଡମଣା ମଣ୍ଡପ ପଡ଼ିଆରେ। ଆପଣ ଦେଖୁଥିବେ ମାଙ୍କର ଶେଷ ଦର୍ଶନ। ଇଏ ହେଉଛି ମାଙ୍କର ଶେଷ ଦର୍ଶନ। ଆଖି ପୁରିଲେ ମନ ପୁରୁନି, ମନ ପୁରିଲେ ଆଖି ପୁରୁନି, କାରଣ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ପୁଣି ଅପେକ୍ଷା କରେ ଆର ବର୍ଷକୁ। ଯେ ଦେଖିବା, ଡମଣା ପୂଜା ମଣ୍ଡପର ସମସ୍ତ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ଭାବେ କିପରି ସମସ୍ତ ମେଢ଼ ଏଠାରୁ ମେଲାଣି ନେବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୁଲିସ ପ୍ରଶାସନ କଥା କୁହନ୍ତୁ, ପୂଜା ମଣ୍ଡପ କଥା କୁହନ୍ତୁ, ସମସ୍ତେ ତୟାର ମଧ୍ୟ ଅଛି କିପରି ଶାନ୍ତି ଶୃଙ୍ଖଳା ଭାବେ ମାଙ୍କୁ ମେଲାଣି ଦେବେ। ତେବେ ପୂଜା ମଣ୍ଡପର ସଦସ୍ୟ ଆମ ସହ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ମାଙ୍କର ମେଲାଣି, 4 ଦିନର ଲୀଳା ଖେଳା, ଆଜି ବିଦାୟ ନେବେ ମା, କଣ କହିବେ? ମାକୁ କେମିତି ବିଦାୟ ଦେବେ?
ନିଶ୍ଚିତ ଭାବରେ ଦୁଃଖ ତ ଲାଗୁଛି। ମା ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ଉତ୍ସବ ମୁଖର ସମସ୍ତଙ୍କ ମୁହଁରେ ଥାଏ ଯେ ସମସ୍ତେ ଖୁସିରେ ଲହଳି ଖେଳି ଦେଇଥାଏ। ମା ଯେତେବେଳେ ବିଦାୟ ନିଅନ୍ତି, ନିଶ୍ଚୟ ଦୁଃଖ ଲାଗିବ। ତେଣୁ ଆଜି ହେଉଛି ମାଙ୍କର ବିଦାୟ ଦେବ ଆମେ ହସି ହସିକି। ଆଜି ଭସାଣ ଉତ୍ସବ, ଆଜି ଡମଣା ଏଇ ପଡ଼ିଆରେ, ଡମଣା ମଣ୍ଡପରେ ଆଜି ଆମର ଏଠି 12-14 ଗୋଟି ଭସାଣି ମେଢ଼ ଆସି ପହଞ୍ଚିବେ। ଆମେ ତାଙ୍କୁ ଡମଣା ଛକରୁ ନାଲକୋ ଛକ ପର୍ଯ୍ୟନ୍ତ ମାଆଙ୍କୁ ବିଦାୟ ଦେବୁ, ଆମେ ମେଲାଣି ଦେବୁ ଏବଂ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି ଏବଂ ସମସ୍ତ ଜନସାଧାରଣ ବହୁତ ଗହଳି ହେବେ। ସମସ୍ତେ ଆଶା ରଖୁଛୁ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଏଇ ଭସାଣ ଉତ୍ସବକୁ ଉପଭୋଗ କରିବେ।
ଅନ୍ୟ କ'ଣ ବ୍ୟବସ୍ଥା କରାଯାଇଛି? କାରଣ କାଲି ଦେଖନ୍ତୁ, ରାବଣ ପୋଡ଼ି ଜାଗାରେ ଅନେକ ଚୋରିଠୁ ଆରମ୍ଭ କରି ହୋଇଯାଏ। ଚଳିତ ବର୍ଷ ମେଲଣ ଦେଖିବା ପାଇଁ ଅନେକ ଭକ୍ତଙ୍କ ସମାଗମ ହେବ। ମଣ୍ଡପ ତରଫରୁ ବା ସମିତି ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ଡମଣା ଏଠି ଯୋଉ କମିଟି ଅଛି, ଏ ନିଶ୍ଚୟ ଭୁବନେଶ୍ୱର ଅଗ୍ରଣୀ କମିଟି, ଯେଉଁଥିରେ କି ସିସି କ୍ୟାମେରା ଏଠି ମାନେ ଫୁଟେଜ ରଖାଯାଇଛି। ତା ସହିତ ଆମର ପୋଲିସ ପ୍ରଶାସନର ସମସ୍ତ ଅଛନ୍ତି ଏବଂ ଭଲେଣ୍ଟିୟର ମାନେ ସଜାଗ ଅଛନ୍ତି। ନିଶ୍ଚୟ ଚୋରିକୁ ଆମେ ସମସ୍ତେ ଜଗିବୁ। ତା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଭଲେଣ୍ଟିୟର ମାନେ ନିୟୋଜିତ ଅଛନ୍ତି। ଆଉ ଏଥର ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଠି ନଡୁ ଗୋଟେ ଆମର ନିଲାମ କରାଯାଏ। ଗୋଟେ 1.5 କୁଇଣ୍ଟାଲ ନଡୁ ଏଠି ନିଲାମ ଧରାଯାଏ। ଏହାକୁ ବହୁତ ଉତ୍କଣ୍ଠା ସହିତ ସମସ୍ତେ ଏହାକୁ ବଢ଼ନ୍ତି। ତେଣୁ ଏଇଟା ଗୋଟେ ସମସ୍ତେ ଉତ୍କଣ୍ଠା ସହ ଅନେଇଥାନ୍ତି, ନଡୁକୁ କିଏ ନେବ। ନିଶ୍ଚୟ ଭାବରେ ଏ ଆଜି ଭସାଣିଟିକୁ ସମସ୍ତେ ଭଲ ଭାବରେ ଉପଭୋଗ କରିବେ। ମାଆକୁ ହସି ହସିକି ଆମେ ବିଦାୟ ଦେବା।
ଦୀପ୍ତି, ମୁଁ ପୁଣି ଥରେ ମୋ ସହଯୋଗୀ ସନ୍ଦୀପ ଦଳାଇଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଡମଣା ପୂଜା କମିଟିର ମାଙ୍କର ଚିତ୍ର। ଆଜି ଧରାପୃଷ୍ଠରୁ ବିଦାୟ ନେବେ ମା ବା ମାଙ୍କୁ ମେଲାଣି ଦିଆଯିବ। ଆପଣ ଦେଖୁଥିବେ, ମା ମଧ୍ୟ ମନ୍ଦିର ଭିତରୁ ବାହାରକୁ ଆସି ସାରିଲେଣି ଏବଂ ଅପେକ୍ଷା କରିଛନ୍ତି। ବା ଯଦି କହିବା ଆମେ, ଅନେକ ଭକ୍ତ ମଧ୍ୟ ରୁଣ୍ଡ ହେବାର ସମାଗମ ଅଛି। ଯେଭଳି ଭାବେ କି ସଦସ୍ୟ କମିଟିର ସଦସ୍ୟ କହୁଥିଲେ କି 12ରୁ 20, 12ରୁ 15ଟି ମେଢ଼ ଆସି ଏଠାରେ ଜମା ହେବ ଏବଂ ଏଠି ମାଙ୍କୁ ଏକାଠି ମେଲଣ ପଡ଼ିଆରେ ସମସ୍ତେ ଦର୍ଶନ କରିବେ ଏବଂ ସମସ୍ତେ ବିଦାୟ ଦେବେ। ମୁଁ ଦେଖେଇବା ଚାହିଁବି ମଣ୍ଡପ ବା ମେଲଣ ପଡ଼ିଆର ଚିତ୍ର। ବର୍ତ୍ତମାନ ଭକ୍ତଙ୍କର ସମାଗମ ଆସ୍ତେ ଆସ୍ତେ ଲମ୍ବୁଛି ଏବଂ ଯଦି କହିବା ଗୋଟେ ପରେ ଗୋଟେ ମେଢ଼ ଆସିବ, ସେଥିପାଇଁ ପୋଲିସ ପ୍ରଶାସନ ସଜାଗ ମଧ୍ୟ ଅଛି। କିନ୍ତୁ ଦୀପ୍ତି, ସବୁଠୁ ଦୁଃଖର ବିଷୟ, ମୁଁ ପୁଣି ଥରେ ମାଙ୍କ ମନ୍ଦିର ଦେଖେଇ ଦେବା ପାଇଁ ଚାହିଁବି, ଅର୍ଥାତ୍ ମାଙ୍କ ମଣ୍ଡପ। ମାଙ୍କ ମଣ୍ଡପ ଦେଖୁଥିବେ, ଲାଇଟ୍ ଲାଗିଗଲାଣି। ଅର୍ଥାତ୍ ଯଦି କହିବା ମଣ୍ଡପରୁ ମା ବାହାରକୁ ପଳେଇ ଆସିଛନ୍ତି। ଆଜି ମଣ୍ଡପ ଖାଲି, ମା ଆଜି ବାହାରେ। ଆଉ କିଛି ସମୟ ପରେ ବିଦାୟ ନେବେ, ଧରାପୃଷ୍ଠରୁ ବିଦାୟ ନେବେ ମା। ଖଡ଼ି ଛୁଆଁ ଠାରୁ ଏତେ ପର୍ଯ୍ୟନ୍ତ କଳିଙ୍ଗ ଟିଭି ଆମ ଦର୍ଶକମାନଙ୍କୁ ଷ୍ଟ୍ରିକ୍ଟଲି ଖବର ଦେଖାଉଥିଲା। ଆଜି ମଧ୍ୟ କଳିଙ୍ଗ ଟିଭି ମାଧ୍ୟମରେ ଆମ ଭକ୍ତ ବା ଆମ ଦର୍ଶକ ମାଙ୍କର ଶେଷ ଦର୍ଶନ କରିବେ। ଆପଣ ଦେଖୁଥିବେ, ଆଖି ଝଲସିଲା ଭଳି ଲାଇଟ୍ ଲାଗିଛି। ମାଙ୍କୁ ଶେଷ ଥର ପାଇଁ ଆମ ଭକ୍ତମାନେ ଦର୍ଶନ କରିନିଅନ୍ତୁ। ଇଏ ହେଉଛି ଡମଣା ପୂଜା କମିଟିର ମାଙ୍କର ଶେଷ ଦର୍ଶନ। ମାଙ୍କୁ ଦର୍ଶନ କରୁଛନ୍ତି ଅନେକ ଭକ୍ତ। ମାଙ୍କୁ ସଜା ଯାଉଛି, ମାଙ୍କୁ ଧୂପ ମଧ୍ୟ ଦିଆଯାଉଛି। ଆପଣ ଦେଖିପାରୁଥିବେ ମାଙ୍କର ଚିତ୍ର, ମାଙ୍କ ମୁଣ୍ଡରେ ଚାନ୍ଦିର ମୁକୁଟ ମଧ୍ୟ ଲାଗିଛି। ଏବଂ ଚଳିତ ବର୍ଷ ଡମଣା କଥା କୁହନ୍ତୁ, ନୟାପଲ୍ଲୀ କଥା କୁହନ୍ତୁ, ବମିଖାଲ କଥା କୁହନ୍ତୁ, ରସୁଲଗଡ଼ କଥା କୁହନ୍ତୁ, ଏମିତି ଅନେକ 100ରୁ ଅଧିକ ଜାଗାରେ ପୂଜା ପାଉଥିଲେ ମା। ତେବେ 4 ଦିନର ଲୀଳାଖେଳା, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। କାଲି ବିଜୟ ଦଶମୀ ଥିଲା। ବିଜୟ ଦଶମୀରେ ଅନେକ ସ୍ଥାନରେ ମଧ୍ୟ ରାଜଧାନୀରେ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହୋଇଛି।
ତେବେ ସବୁଠୁ ବଡ଼ କଥା ହେଉଛି, ଆଜି ଦୁଃଖର ସହ ମାଙ୍କୁ ବିଦାୟ ନିଆଯିବ। ଦୀପ୍ତି, କହିବାକୁ ଆଖିରେ ଲୁହ ଭରି ଯାଉଛି, କାରଣ ଆମେ ମଧ୍ୟ ମାଙ୍କ ସହ ଜଡ଼ିତ ରହୁଥିଲେ। ମାଙ୍କର ଖଡ଼ିଛୁଆଁ ଠାରୁ ବିଦାୟ ପର୍ଯ୍ୟନ୍ତ ଆମେ ମଧ୍ୟ ଦର୍ଶକମାନଙ୍କର ପାଖରେ ପହଞ୍ଚୁଥିଲେ, ମାଙ୍କ ପାଖକୁ ମଧ୍ୟ ଆସୁଥିଲେ। କିନ୍ତୁ କହିବାକୁ ଦୁଃଖ ଲାଗୁଛି, ମାଙ୍କୁ ଆଜି ମେଲାଣି ଦିଆଯାଉଛି। ତେବେ ତ ସବୁଠୁ ଯଦି କହିବା, ଯେତିକି ଦୁଃଖ ଲାଗୁଛି ସେତିକି ଖୁସି ଲାଗୁଛି, କାରଣ ମେଲାଣି ଦେଲେ ତ ମା ପୁଣି ଥରେ ଆର ବର୍ଷକୁ ଆସିବେ। ସମସ୍ତଙ୍କର ନଜର ରହିଛି, ସମସ୍ତଙ୍କର ସେଇ ଗୋଟିଏ ଆଶା ରହିଛି, ଏ ମା ତମେ ପୁଣି ଥରେ ଧରାପୃଷ୍ଠକୁ ଅବତରଣ ହୁଅ, ପୁଣି ଥରେ ଆବିର୍ଭୂତ ହୁଅ, ସମସ୍ତଙ୍କ ଉପରେ ସେମିତି ଘଣ୍ଟ ଘୋଡ଼େଇ ରଖିଥାଅ ଏବଂ ପୁଣି ବାର ବାର ଧରାପୃଷ୍ଠକୁ ଏମିତି ଅବତରଣ କରୁଥାଏ। ତେବେ ମୁଁ ଥରେ ପୁଣି ଥରେ ଚିତ୍ର ଦେଖାଇବା ଚାହିଁବି, ମେଲଣ ପଡ଼ିଆର ଚିତ୍ର। ମେଲଣ ପଡ଼ିଆରେ ଯଦି କହିବା, ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି। ଯଦି କହିବା ପୋଲିସ ପ୍ରଶାସନ କଥା କୁହନ୍ତୁ ବା ସମିତି ପକ୍ଷ କଥା କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି। ଯେଉଁଭଳି ଭାବେ କହୁଥିଲେ କି ଏଇ ମେଲଣ ପଡ଼ିଆରେ 13ରୁ 14ଟି ମଣ୍ଡପ ମେଢ଼ ଆସି ଲାଗିବ ଏବଂ ମାଙ୍କୁ ଏକା ସାଙ୍ଗରେ ମେଲାଣି ଦେବେ। ଆମେ ଆଲୋଚନା କରିବା, ଜଣେ ଭକ୍ତ ମଧ୍ୟ ଅଛନ୍ତି। ଆଜ୍ଞା, ମାଙ୍କର ଆଜି ଶେଷ ଦର୍ଶନ, ଆଜି ମା ଆଜି ମେଲାଣି ନେଉଛନ୍ତି ପୁଣି ଆର ବର୍ଷକୁ, କଣ କହିବେ?
ସମସ୍ତଙ୍କର ତ ଗୋଟେ ମନରେ ଖୁସି ଥାଏ ଯେ ମା ଆସିବେ ପୁଣି ଯିବେ, ତେଣୁ ସମସ୍ତେ ଏଥିପାଇଁ ଖୁସି ଜାହିର କରୁଛନ୍ତି। ଆଉ କେମିତି ମା ଯାଆନ୍ତୁ, ଖୁସିରେ ଯାଆନ୍ତୁ, ପୁଣି ଧରାପୃଷ୍ଠକୁ ଆର ବର୍ଷ ପୁଣି ଖୁସିରେ ଫେରନ୍ତୁ, ସମସ୍ତଙ୍କର ଏଇ ଆଶା ହିଁ ଆକାଂକ୍ଷା ରହିଛି।
ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ଗୋଟିଏ କଥା, ମା ମଧ୍ୟ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ବୋଲି ସମସ୍ତେ କହୁଛନ୍ତି ଏବଂ ସମସ୍ତେ ମଧ୍ୟ ଖୁସିରେ ବିଦାୟ ଦଉଛନ୍ତି। ଆପଣ ଦେଖିଥିବେ, ଯଦି ଦେଖିବା ଆମେ, ଯେତେ ସନ୍ଧ୍ୟା ବଢୁଛି ଭକ୍ତମାନଙ୍କର ଗହଳି ସେତେ ବଢୁଛି, କାରଣ ଆଜି ମା ଧରାପୃଷ୍ଠରୁ ମେଲାଣ ନେଉଛନ୍ତି। ଆମେ ଅନେକ ଭକ୍ତ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ଜଣେ ଅଛନ୍ତି। ସାର୍, ମା ଆଜି ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ବା ବିଦାୟ ନେଉଛନ୍ତି, 4 ଦିନର ଲୀଳା ଖେଳା ପୁଣି ଯାଇକି ଆର ବର୍ଷ, କଣ କହିବେ?
ମୋର ଆଜି ଦୁଃଖ ଲାଗୁଛି, ମା ମେଲାଣି ନେଲା ବେଳେ ଦୁଃଖ ଲାଗୁଛି।